ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ସମିଆକେ। ଆଜି ହଉଛେ ପବିତ୍ର ଦିବସ ରାମ ନବମୀ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଜନ୍ମଦିନ। ଇ ଅବସରରେ ଆପଣମାନେ ଦେଖୁଛନ୍ ଏଇଟା ଶାନ୍ତିପଡ଼ାର ଚିତ୍ର। ଏ ଶାନ୍ତିପଡ଼ାରେ ବହୁତ ଧୁମଧାମରେ ପାଲିତ ହେଇଛେ ରାମ ନବମୀ। ଇତାର ବିଷୟରେ ଆମେ ଅଧିକ ଆଲୋଚନା କର୍ମା। ଏ ଆମର ସଦସ୍ୟମାନେ ଅଛନ୍। ଆଜ୍ଞା, ଏ ରାମ ନବମୀକେ ଆପଣ କେନ୍ତା ହିସାବ ଦେଖୁଛନ୍? ଶୋଭାଯାତ୍ରା କେନ୍ତା ବହୁତ ଧୁମଧାମରେ କରି
ଆମର ଫାର୍ଷ୍ଟ ଟାଇମ୍ ଲାଗି ଆମର ଶାନ୍ତିପଡ଼ା ଟାଇଗର କ୍ଲବ୍ ତରଫରୁ ରାମନବମୀ ଉପଲକ୍ଷେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେଇଥିଲା ଆରୁ ସଫଳ ବି ହେଇଛେ।
କେନ୍ତା ହିସାବରେ ଦେଖୁଛନ୍? ଏତ୍କି ଶୋଭାଯାତ୍ରାଟେ, ଏତ୍କି ବଡ଼ ଶୋଭାଯାତ୍ରାଟେ କଲେ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। ଆମେ ଫାର୍ଷ୍ଟ ଟାଇମ୍ ଲାଗି କନୁ ଆର୍ ବହୁତ ଭଲ ଲାଗୁଛେ ଆଉ ବହୁତ ଭିଡ଼ ବି ଥିଲା, ବହୁତ ଲୋକ ଆସିଥିଲେ ବି।
ଜୟ ଶ୍ରୀରାମ। ଆଜି ଆମକୁ ପବିତ୍ର ଇ ଆମର ରାମନବମୀରେ ଆମକୁ ନିମନ୍ତ୍ରଣ ହେଇଥିଲା। ଆମେ ବରପାଲିପଡ଼ାରୁ ଆସିଛୁ। ଆଉ ଏଇ ଶୋଭାଯାତ୍ରାଟା, ଆମର ଶାନ୍ତିପଡ଼ାର ଶୋଭାଯାତ୍ରାଟା ବହୁତ ଭଲ ହେଲା ଆଉ ବହୁତ ଆମକୁ ବହୁତ ପୁରା ଇଏ ଉତ୍ସାହିତ କଲା। ଏନେ କୁନି କୁନି ପିଲାମାନେ ଦେଖ, ରାମ ଲକ୍ଷ୍ମଣ ସୀତା ହେଇଛନ୍, ହନୁମାନ ବି ବାହାରିଛନ୍, ବହୁତ ଖୁସି ଲାଗୁଛେ। ଏମିତି ସବୁଥର ଇଏ ଆମର ଶାନ୍ତିପଡ଼ାରେ ଏମିତି ଶୋଭାଯାତ୍ରା ହଉ ଆଉ ଆମ ସମସ୍ତଙ୍କୁ ନିମନ୍ତ୍ରଣ ହଉ ଯେ ଆମେ ଏଇନା ଯୋଗ ଦେଇପାରମୁ।
ରାମନବମୀରେ ଏତେ ବଢ଼ିଆ ଶୋଭାଯାତ୍ରା କଲେ, ଏତାକେ ନେଇକରି କାଣା କହିବେ?
ଆଜ୍ଞା, ଇ ଯେନ୍ ଶୋଭାଯାତ୍ରାଟା, ଏଇଟା ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହଉଛେ, ମାନେ ସମସ୍ତଙ୍କର ଭିତରେ। ଦିନୁ ଦିନକେ ଦେଖାଯାଉଛେ ଯେ ଆମର ଆଧ୍ୟାତ୍ମିକତା କିଛି କିଛି କମି ଯାଉଛେ। ତ ଏଇ ଗୋଟେ ସମୟରେ କେମିତି ସମସ୍ତଙ୍କୁ ଆଉ ଥରେ ଆମେ ମନେ ପକାଇ ଦେଉଛୁଁ ସେ ରାମଙ୍କ ବାଣୀ, ପୁଣି ସମସ୍ତେ ତାଙ୍କୁ କେମିତି ଅନୁସରଣ କରିକି ଆଗକେ ଆମେ ଭଲରେ ଗୋଟେ ସୁରୁଖୁରୁରେ ଆମେ ଜୀବନଯାପନ ଭଲ ହିସାବରେ ଆମେ କରିପାରମା, ସେଥିର୍ଲାଗି ଆମର ହିଁ ଆମର ଉଦ୍ଦେଶ୍ୟ।
ଏ ରାମନବମୀ ଅବସରରେ ଆଜିର ଯୁବ ସମାଜ ମାନକେ କାଣା ମେସେଜ ଦେବେ?
ଆଜିର ଯୁବ ସମାଜ, ଆଜି ଦେଖାଯାଉଛେ ଯୁବ ସମାଜ ତ ବର୍ତ୍ତମାନ ଗୋଟେ ସେମାନେ ଆଉ ପୁରୁଣା ପ୍ରଥାକେ ତାମାନେ ଟିକେ ଟିକେ ଆସ୍ତେ ଆସ୍ତେ କମି ଯାଉଛେ। ତେଣୁ ବର୍ତ୍ତମାନ ପୁରୁଣା ଲୋକଙ୍କର ମାନେ ଉପସ୍ଥିତିରେ ନୂଆ ଯୁବପିଢ଼ି ଯେମିତି ତାକେ ତାମାନେ ବେଶୀ ପରିମାଣରେ ତାମାନେ ଅଂଶଗ୍ରହଣ କରିକିରି କେମିତି ଏ କାର୍ଯ୍ୟକ୍ରମ ଗୁଡ଼ାକ ଆଗକେ ଜାରି ରଖିବେ, ସେଥିର୍ଲାଗି ଗୋଟେ ଚେତନା ସୃଷ୍ଟି ହଉ ତାଙ୍କର, ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଏଥିର୍ଲାଗି କାମନା।
ଠିକ୍ ଅଛି। ଏ ତ ଆପଣ ଦେଖୁଥିଲେ କି ବଲାଙ୍ଗୀରରୁ ଶାନ୍ତିପଡ଼ାର ଦୃଶ୍ୟ, ଯେନ୍ଟାକି ଆଜି ପବିତ୍ର ରାମନବମୀ ଉପଲକ୍ଷେ ଶୋଭାଯାତ୍ରା ବାହାର କରିଥିଲେ। ଆଉ ଏତ୍କି ସୁନ୍ଦର ଭାବରେ ଦେଖୁଥିବେ କି ଛୋଟ ଛୋଟ ରାମ, ଲକ୍ଷ୍ମଣ, ସୀତା ବି ଅଛନ୍ ଆଉ ସେ ହନୁମାନଜୀ ବି ଥିଲେ, ସେ ସାଇଡ଼୍କେ ଯାଇଛନ୍। ତ ଆପଣମାନେ ବି ଜାଣୁଥିବେ କି ଆଜି ସେ ଆଜ୍ଞାଟା ଯେନ୍ତାକି ଯୁବ ସମାଜକେ ବଢ଼ିଆ ମେସେଜ ଦେଲେ କି ପୁରୁଣା ହିସାବରେ ଲୋକମାନକେ ଉପସ୍ଥିତ କରିକି ତାଙ୍କର ଆଇଡ଼ିଓଲୋଜିରେ ଚଲବାର କଥା, ତାଙ୍କର ହିସାବକେ, ତାଙ୍କର କଥା ମାନକେ ମାନବାର କଥା। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ମେସେଜଟେ ଯାଉଛି ଆଜି ଯୁବ ସମାଜକେ, ଯେନ୍ଟାକି ଆଜିର ୟୁଥ୍ ମାନେ ଯେନ୍ଟାକି ଖରାପ ରାସ୍ତାରେ ଯାଉଛନ୍, ସେଇ ରାମଚନ୍ଦ୍ର ଯେନ୍ଟାକି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଥିଲେ, ସେଇ ଜିନିଷକେ ନେଇକରି ଆଗକେ ବଢ଼ବାର୍ କଥା। ତ ଆପଣ ଦେଖୁଥିଲେ ବଲାଙ୍ଗୀରରୁ ମୋର୍ ସମିଆ।